ଇଣ୍ଡିଆନ ଆର୍ମି, କାନ୍ଦି କାନ୍ଦି ମୋଦିଙ୍କୁ ଚିଠି ଲେଖିଲେ ଭାରତୀୟ ଯବାନ। ମୋଦିଙ୍କୁ ଭାରତୀୟ ଯବାନ କହିଲେ, ଯୁଦ୍ଧ ବନ୍ଦ କରିଦିଅନ୍ତୁ ପ୍ଲିଜ୍। ପ୍ରତିଶୋଧ, ବିଜୟ, ପରାଜୟ ଅଙ୍ଗାରରେ ଯୁଦ୍ଧରେ ନିଆଁ ଜଳିଥାଏ। ଏହି ନିଆଁ ଦୁଇ ବା ଏକାଧିକ ଦେଶ ମଧ୍ୟରେ ବ୍ୟାପିଥାଏ। ଜନ୍ମ ମାଟିର ଚିନ୍ତା ସମସ୍ତଙ୍କର ରହିଥାଏ, କିନ୍ତୁ ଏଥିରେ କେବଳ ଉଭୟ ପକ୍ଷର ସୈନିକ ବଳି ପଡ଼ିଥାନ୍ତି। ଯୁଦ୍ଧରେ ମରିବା ପାଇଁ ହସି ହସି ବାହାରି ଯାଇଥାଏ ସୈନିକଟିଏ। ଥରେ ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧକ୍ଷେତ୍ରକୁ ବାହାରିଗଲେ ସେ ସେଠୁ ଫେରିବ କି ନାହିଁ, ସେଠି ତାର ଭରସା ନଥାଏ। ଯୁଦ୍ଧରେ ସେ ଯଦି ଶହୀଦ ହୁଏ, ତାହେଲେ ତାର ମା ଅବସ୍ଥା କ'ଣ ହୁଏ, ସେ କଥା ଭାବି ଭାବି ସେ ଅସ୍ଥିର ହୋଇପଡ଼େ। ଏବେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ଘନାଇଥିବା ବେଳେ ଭାଇରାଲ ହେଉଛି ଭାରତୀୟ ସୈନିକଙ୍କ ସେହି ଚିନ୍ତାର କବିତା। ଭାରତୀୟ ସୈନିକ ଜଣକ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରି ଲେଖିଛନ୍ତି, ଯଦି ମୁଁ ଯୁଦ୍ଧକ୍ଷେତ୍ରରେ ମରିଯାଏ, ମୋତେ ବକ୍ସରେ ଭରି ଘରକୁ ପଠାନ୍ତୁ। ମୋ ଛାତିରେ ମୋ ପଦକ ରଖ। ମୋ ମାଆକୁ କୁହ ମୁଁ ଯଥାସମ୍ଭବ ଚେଷ୍ଟା କଲି। ମୋ ବାପାଙ୍କୁ ପ୍ରଣାମ ଜଣାଇ କୁହ ସେ ବର୍ତ୍ତମାନ ମୋ ପାଇଁ ତାଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ମୋ ଭଉଣୀଙ୍କୁ କୁହ ଭଲ ଭାବେ ପାଠ ପଢ଼ିବ। ମୋ ଭାଇକୁ କୁହ ଭଲ ଭାବେ ପାଠ ପଢ଼ିବ। ମୋ ବାଇକ୍ର ଚାବି ଏବେ ସମ୍ପୂର୍ଣ୍ଣ ତାର ହୋଇଛି। ମୋ ଭଉଣୀଙ୍କୁ କହିବ ଦୁଃଖୀ ହେବନି, ତାର ଏଇ ଭାଇ ଏ ସୂର୍ଯ୍ୟାସ୍ତ ପରେ ଆଉ ଉଠିବ ନାହିଁ। ମୋର ପ୍ରେମିକାଙ୍କୁ କାନ୍ଦିବାକୁ ମନା କରିବ, କାରଣ ମୁଁ ଜଣେ ସୈନିକ, ମରିବା ପାଇଁ ମୋର ଜନ୍ମ ହୋଇଛି। ଏହି କେଇପଦ କବିତା ଭାରତୀୟ ଛାତିକୁ ତରଳେଇ ଦେଇଛି। ସେତିକି ସାହସ ନଥିଲେ ଜଣେ ସୈନିକ ହୋଇପାରିବ ନାହିଁ। ଆଉ ଏମିତି ବୀର ସନ୍ତାନମାନଙ୍କୁ ଜନ୍ମ ଦେଇଥିବା ବାପା ମାଆମାନଙ୍କୁ କୋଟି ପ୍ରଣାମ ବୋଲି ଦେଶବାସୀ କହୁଛନ୍ତି।